ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ସୁନିତା ନାୟକ।
କ'ଣ କେମିତି ହେଇଛି, ଝିଅ କେମିତି କ'ଣ ପଳେଇଛି କହିଲେ?
ସେ 14 ତାରିଖ ସନ୍ଧ୍ୟାବେଳେ ଯେଉଁ ଧୂପ ଦେଉଥିଲା, ତାପରେ ଯେଉଁ ନିଖୋଜ ଅଛି, ଆମେ ଖୋଜାଖୋଜି ଚାରିଆଡ଼େ କଲୁଣି ଆଜ୍ଞା, ପାଉନୁ। ତାପରେ ଥାନାର ଦ୍ୱାରସ୍ଥ ହେଲୁ, ତଥାପି ଥାନାବାଲା ଖୋଜିକି ପାଉନାହାନ୍ତି। ମୋ ଝିଅକୁ କିଏ କିଡ଼ନାପ୍ କରିନେଇଛି। ମୋ ଝିଅକୁ, ମୋ ମାଆକୁ, ଆପଣଙ୍କୁ ମୁଁ ଭିକ୍ଷା ମାଗୁଛି, ମୋତେ ଫେରେଇ ଆଣନ୍ତୁ ମୋ ଝିଅକୁ।
ରାସୋଳ ମହିଳା ମହାବିଦ୍ୟାଳୟରୁ ଛାତ୍ରୀ ଅପହରଣ ଥାନାରେ ଏତଲା। ଏକ ସପ୍ତାହ ପରେ ପୋଲିସ ହାତ ଖାଲି, ଚିନ୍ତାରେ ପରିବାର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନାଉକିଆରୀ ଗ୍ରାମର ଜଣେ ନାବାଳିକା କଲେଜ ଛାତ୍ରୀ ଅପହରଣ ହୋଇଥିବା ରାସୋଳ ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଛାତ୍ରୀ ନାଉକିଆରୀ ଗ୍ରାମର ସନ୍ତୋଷ ନାୟକଙ୍କ ଝିଅ ସସ୍ମିତା ନାୟକ, 17 ବର୍ଷର, ରାସୋଳ ମହିଳା ମହାବିଦ୍ୟାଳୟ ଯୁକ୍ତ 2 ଛାତ୍ରୀ ଅଟେ। ସେ ଏକ ସପ୍ତାହ ହେଲା ଅପହରଣ ହୋଇଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି ଟେର ପାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକମାନେ ଥାନା ଅଧିକାରୀଙ୍କୁ ପଚାରିବାରୁ ତୁମ ଝିଅକୁ ତୁମେ ନିଜେ ଖୋଜି ଆଣିବା ପରେ ଆମକୁ ଜଣାଇବ ବୋଲି ପୋଲିସ କହିଛି। ଏହା ଶୁଣି ପୋଲିସ ନିକଟରୁ ଜନସାଧାରଣଙ୍କର ଭରସା ତୁଟି ଯାଉଥିବା ଦେଖିବାକୁ ମିଳିଛି। ଝିଅ ଏବେ ମୃତ କି ଜୀବିତ ତାହା ପରିବାର ଲୋକେ ସନ୍ଦେହ ଘେରେ ରହିଛନ୍ତି। ଝିଅକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ।